ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଥମ୍ବନେଲରେ ଲେଖାଯାଇଥିଲା ଭଳି ନିଶ୍ଚିତ ହେଇପାରିବ। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ବୟସ କହିପାରିବି, ଆପଣମାନେ ମଧ୍ୟ ଅନ୍ୟମାନଙ୍କ ବୟସ କହିପାରିବେ। ତ ଠିକ୍ ଅଛି, ଏହା କିପରି ସମ୍ଭବ? ତ ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ମାଧ୍ୟମରେ ଦେଖିବା। ଆପଣମାନେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବେ ନା, 1ରୁ 9 ଭିତରେ ଗୋଟେ ଅଙ୍କ ଭାବନ୍ତୁ, ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବେ ନା, ଯେଉଁ ଅଙ୍କ ଭାବିଥିବେ ଦ୍ୱିତୀୟ ଷ୍ଟେପ୍ରେ, ସେଇ ଅଙ୍କକୁ 2ରେ ଗୁଣିବେ। ଓକେ, ତାହେଲେ ଦ୍ୱିତୀୟ ଷ୍ଟେପ୍ରେ ଯେଉଁ ଅଙ୍କ ଭାବିଥିବେ 1ରୁ 9 ଭିତରେ, ସେଇ ଅଙ୍କକୁ 2ରେ ଗୁଣିବେ। ତାପର ତୃତୀୟ ଷ୍ଟେପ୍ରେ କ'ଣ କରିବେ ନା, ଯେଉଁ ଆନ୍ସର୍ ଆମକୁ ମିଳିଛି, ତୃତୀୟ ଷ୍ଟେପ୍ରେ 5ରେ ଯୋଗ କରିବେ। ଓକେ, ତାପରେ ନେକ୍ସଟ ଫୋର୍ଥ ଷ୍ଟେପ୍ରେ କ'ଣ କରିବେ ନା, ଯେଉଁ ଆନ୍ସର୍ ପୁଣି ମିଳିବ ତାକୁ ଏଗେନ୍ 50ରେ ଗୁଣିବେ। ତାପରେ 50ରେ ଗୁଣିଲା ପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା, ଯଦି ଆପଣମାନେ 2021 ମସିହାରେ ନିଜର ବାର୍ଥଡେ ସେଲିବ୍ରେଟ୍ କରିସାରିଛନ୍ତି, ତାହେଲେ 1771 ଯୋଗ କରିବେ। ଯଦି ନିଜର ବାର୍ଥଡେ 2021 ମସିହାରେ ସେଲିବ୍ରେଟ୍ କରିନାହାନ୍ତି, ତାହେଲେ 1770 ଯୋଗ କରିବେ। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବେ ନା, ଷ୍ଟେପ୍ ନମ୍ବର 6, ଯେଉଁ ଆନ୍ସର୍ ଆପଣମାନେ ପାଇଛନ୍ତି, ସେଇ ଆନ୍ସର୍ରୁ ନିଜର ଜନ୍ମ ତାରିଖ ବା ଜନ୍ମ ବୟସକୁ ମାଇନସ୍ କରିଦେବେ। ଓକେ, ନିଜର ଜନ୍ମର ବୟସକୁ ମାଇନସ୍ କରିଦେବେ। ତ ନିଶ୍ଚିତ ରୂପରେ ତାପରେ ଷ୍ଟେପ୍ରେ ଆପଣମାନେ ନିଜେ ଗୋଟେ 3 ଡିଜିଟ୍ ନମ୍ବର ବା 3 ଅଙ୍କର ଗୋଟେ ନମ୍ବର ପାଉଥିବେ। ଏଇ ଯେଉଁ 3 ଅଙ୍କର ନମ୍ବର ପାଇଛନ୍ତି ଆପଣମାନେ, ଏଇ 3 ଅଙ୍କର ନମ୍ବରକୁ କ'ଣ କରିବେ ନା, ଫାଷ୍ଟ ପ୍ରଥମ ଅଙ୍କ ଆପଣ ଯେଉଁ ଅଙ୍କଟା ଭାବିଛନ୍ତି 1ରୁ 9 ଭିତରେ, ସେଇ ଅଙ୍କ ଦର୍ଶେଇବ। ଆଉ ବାକି ଯେଉଁ 2 ଅଙ୍କ ରହିଲା, ସେ 2 ଅଙ୍କ ଡିଜିଟ୍ ଆପଣଙ୍କର ବୟସ କହିପାରିବ। ଓକେ, ତ ଦେଖିବା, ମୁଁ ଗୋଟେ ଭାବୁଛି 1ରୁ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ 1ରୁ 9 ଭିତରେ ଗୋଟେ ଡିଜିଟ୍ ଭାବୁଛି, ଗୋଟେ ଅଙ୍କ ଭାବୁଛି 2। ତ ସେ 2 ଭାବି ସାରିଲା ପରେ ତାର ପର ଷ୍ଟେପ୍ରେ ମୁଁ 2 କି 2ରେ ଗୁଣୁଛି। 2 କି 2ରେ ଗୁଣିବା ଦ୍ୱାରା ମିଳୁଛି କେତେ ନା 4 ମିଳୁଛି। ତାର ନେକ୍ସଟ ଷ୍ଟେପ୍ରେ ସେ 4କୁ ମୁଁ 5ରେ ମିଶାଉଛି। 5ରେ ମିଶାଇବା ସାହାଯ୍ୟରେ ମୋତେ ମିଳୁଛି କେତେ ନା 9 ମିଳୁଛି। ଓକେ, ତା ପର ଷ୍ଟେପ୍ରେ ମୁଁ କ'ଣ କରିବି ନା, 9କୁ 50ରେ ଗୁଣିବି। 9କୁ 50ରେ ଗୁଣିବା ଦ୍ୱାରା ମୋତେ ମିଳୁଛି ଆନ୍ସର୍ କେତେ? 450। ଓକେ, ସେ 450କୁ ମୁଁ 1770ରେ ଯୋଗ କରୁଛି। ଯେହେତୁ ମୁଁ ମୋର 2021 ମସିହାରେ ବାର୍ଥଡେ ସେଲିବ୍ରେଟ୍ କରିନି ବର୍ତ୍ତମାନ ପର୍ଯ୍ୟନ୍ତ, ତ 1770ରେ ମିଶାଇବା ଦ୍ୱାରା 450କୁ ମୋତେ ମିଳୁଛି 2220। ଓକେ, ଯଦି 2220ରୁ ମୁଁ ମାଇନସ୍ କରୁଛି ମୋର ଜନ୍ମ ବୟସ 1993, ତ ମୋତେ ମିଳୁଛି କେତେ ନା ମୋତେ ମିଳୁଛି 227। ଓକେ, 227 ଭିତରେ ପ୍ରଥମ ଅଙ୍କ ହେଉଛି 2। ସେ 2 ଯେଉଁ ଡିଜିଟ୍ଟା ମୁଁ ଭାବିଥିଲି, ଆଉ ଯେଉଁ ତାପର ଅଙ୍କ ଅଛି 27, ସେ 27 ହେଉଛି କ'ଣ ନା ମୋର ବୟସ। ଓକେ, ତାହେଲେ ଏପରି ଭାବରେ ସମସ୍ତେ ମଧ୍ୟ ଅନ୍ୟମାନଙ୍କ ବୟସ ଗେସ୍ କରିପାରିବେ ବହୁତ ଇଜି ତରିକାରେ। ଆଉ ବହୁତ ବଢ଼ିଆ ଟ୍ରିକ୍ ଥିଲା ବୟସ ମାନେ କ'ଣ ଜାଣିବା ପାଇଁ। ଓକେ, ଯିଏ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ। Thanks for watching.